ଚମ୍ପୁଆ ଓ ଝାଡ଼ଖଣ୍ଡ ବର୍ଡରରେ ଆରମ୍ଭ ହେଲା ତନଖି। ସାମିଲ ହେଲେ ପୋଲିସ ପ୍ରଶାସନ, ଡାକ୍ତରୀ ଟିମ୍ ଓ ଆଞ୍ଚଳିକ ପରିବହନ ସଂସ୍ଥା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଓ ଝାଡ଼ଖଣ୍ଡ ବର୍ଡରରେ ଏକ ଅସ୍ଥାୟୀ ଚେକପୋଷ୍ଟ ଶିବିର ଖୋଲାଯାଇ ବାହାର ରାଜ୍ୟରୁ ଆସୁଥିବା ଦୁଇଚକିଆ ଓ ଚାରିଚକିଆ ଯାନ ତନଖି ଆରମ୍ଭ କରାଯାଉଛି। ଯାନଗୁଡ଼ିକରେ ଆସୁଥିବା ଲୋକଙ୍କ ଠିକଣା ଲେଖାଯାଉଛି। ତା ସହିତ ଗାଡ଼ିଗୁଡ଼ିକ କେଉଁ ସ୍ଥାନରୁ ଆସିଲେ ଓ କେଉଁ ସ୍ଥାନକୁ ଯାଉଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଛି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକର ଯାତ୍ରୀ କ୍ଷମତା ସହିତ ଡ୍ରାଇଭରଙ୍କର ଆବଶ୍ୟକ କାଗଜପତ୍ର, ଗାଡ଼ି ନମ୍ବର ଆଦି ଯାଞ୍ଚ କରାଯାଉଛି। ମେଡ଼ିକାଲ ପକ୍ଷରୁ ତିନି ଜଣିଆ ଟିମ୍ ଏହି ଅସ୍ଥାୟୀ ଚେକପୋଷ୍ଟରେ ରହି ବାହାର ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କ ଟେମ୍ପରେଚର ମାପ ସହିତ ସିମ୍ପଟମ୍ ଚେକ୍ କରାଯିବ। ଯେଉଁ ଲୋକଙ୍କଠାରେ କରୋନା ସିମ୍ପଟମ୍ ଦେଖାଯିବ, ସେମାନଙ୍କୁ ଆଣି ମେଡ଼ିକାଲଠାରେ ପୁନଃ ଚେକ୍ କରାଯାଇ ଆବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଧର୍ମପଦ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ଏହି ଚେକପୋଷ୍ଟରେ ଚମ୍ପୁଆ ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ର ଓ ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।